ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଚିତ୍ର ଦେଖି ଗପ କହ, ଏହି ଚିତ୍ର ଗୁଡ଼ିକୁ ଦେଖିବା ଏବଂ ତାପରେ ଗପ କହିବା, କେଉଁ ଚିତ୍ରରେ କ'ଣ ଅଛି। ପ୍ରଥମେ ଆମେ ଦେଖିବା, ଛଅଟି ଚିତ୍ର ଏଠି ଅଛି। ଛଅଟି ଚିତ୍ର ଗୁଡ଼ିକୁ ଆମେ ଭଲ ଭାବରେ ଦେଖିବା, କେଉଁ ଚିତ୍ରରେ କ'ଣ ଅଛି। ତାପରେ ଚିତ୍ରକୁ ଦେଖି ଆମେ ଗପ କହିବା। ପ୍ରଥମ ଚିତ୍ରରେ ଗୋଟିଏ କୁଆ ଉଡ଼ିଯାଉଛି। କୁଆ ଉଡ଼ି ଉଡ଼ି ଯାଉଛି ଏବଂ ତାକୁ ଭାରି ଶୋଷ ହେଲା। ଶୋଷ ହେଲା ପରେ ସେ କ'ଣ କଲା? ତାପରେ ଦ୍ୱିତୀୟ ଚିତ୍ରକୁ ଆସିବା। ତାପରେ ଦେଖିବା, ସେଠି ଗୋଟେ କୂଅ ଅଛି। କୂଅ ପାଖରେ ଗୋଟିଏ ମାଠିଆ ଅଛି। ମାଠିଆରେ ଅଳ୍ପ ପାଣି ଅଛି। କୁଆକୁ ତ ଶୋଷ ହେଉଛି। ତାପରେ ସେ ଦେଖିଲା। ଦେଖିଲା ପରେ କ'ଣ କଲା? ମାଠିଆ ଉପରେ ବସିଲା। ତାପରେ ତା ଥଣ୍ଟକୁ ବୁଡ଼େଇଲା। ତାପରେ ତା ଥଣ୍ଟ ଯେତେବେଳେ ବୁଡ଼େଇଲା, ଦେଖିଲା ତା ଥଣ୍ଟ ପାଇଲାନି। ତାପରେ ବହୁତ ଚେଷ୍ଟା କଲା, ତଥାପି ତା ଥଣ୍ଟ ପାଇଲାନି। ତାପରେ ଦେଖିଲା ପାଖରେ କ'ଣ ଅଛି ନା ଗୋଡ଼ି ଗୁଡ଼ିଏ ପଡ଼ିଛି। ତାପରେ ପାଖରେ ଗୋଡ଼ି ପଡ଼ିଛି। ତାପରେ ସେ ଗୋଟେ ଗୋଟେ ଗୋଡ଼ି ଆଣି ସେ ମାଠିଆରେ ପୂରେଇଲା। ତାପରେ ଗୋଡ଼ି ଯେତେବେଳେ ପୂରେଇଲା, ତାପରେ ପାଣି ଆସ୍ତେ ଆସ୍ତେ ଉପରକୁ ଉଠି ଆସିଲା। ଗୋଟେ ପରେ ଗୋଟେ ପରେ ଗୋଟେ ଗୋଡ଼ି ପକାଇ ଚାଲିଲା। ତାପରେ ପାଣି ଆସ୍ତେ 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 ପୁରା ଉପରକୁ ଉଠି ଆସିଲା। ତାପରେ କୁଆର ଥଣ୍ଟ ପାଇଲା। ତାପରେ ସେ ଆନନ୍ଦରେ ପାଣି ପିଇଲା ଆଉ ଉଡ଼ିଗଲା। ହେଲା। ତାପରେ ଏହିପରି ଭାବରେ ଆମେ କ'ଣ ଚିତ୍ର ଦେଖିକିରି ଗପ କହିପାରିବା। ହେଲା।